ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2024 ମସିହାରୁ ଆରମ୍ଭ କରି 2026 ମସିହା ପର୍ଯ୍ୟନ୍ତ କେଉଁ ଚାରିଗୋଟି ରାଶି ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏବଂ 2024ରୁ 2026 ମଧ୍ୟରେ ଏହି ଚାରିଗୋଟି ରାଶି ରାଜ କରିବାକୁ ଯାଉଛନ୍ତି ବା ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଛି। ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ମଣିଷ ସହିତ 12 ଗୋଟି ରାଶି ଯୋଡ଼ି ହୋଇ ରହିଥାଏ ଏବଂ ଏହି ରାଶିମାନେ ବ୍ୟବହାର, ଭବିଷ୍ୟତ ଓ ବର୍ତ୍ତମାନକୁ ଦର୍ଶାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଈଶ୍ୱରଙ୍କ ସମ୍ପୂର୍ଣ୍ଣ ସପୋର୍ଟ ରହିବାକୁ ଯାଉଛି ସେମାନଙ୍କ ଉପରେ। ଗ୍ରହମାନଙ୍କର ସ୍ଥିତି ମନୁଷ୍ୟର ଭାଗ୍ୟକୁ ପ୍ରଭାବିତ କରିଥାଏ। ଗ୍ରହମାନଙ୍କର ଶୁଭ ହେବା ରାଶିକୁ ଶୁଭ ଫଳ ଦେଇଥାଏ, ଗ୍ରହମାନଙ୍କର ଅଶୁଭ ହେବା ଅଶୁଭ ଫଳ ଦେଇଥାଏ, ଜୀବନରେ ନାନା ପ୍ରକାର କଠିନତା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଦିନ ଗ୍ରହମାନଙ୍କର ଚାଲିଚଳନକୁ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଇଥାଏ, ଯାହାକି କିଛି ରାଶିମାନଙ୍କର ଖୁବ୍ ଭଲ ଯୋଗ ବନୁଅଛି 2024 ବର୍ଷରୁ 2026 ବର୍ଷ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଏହି 2 ବର୍ଷ ମଧ୍ୟରେ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ଭଲ ରହିବାକୁ ଯାଉଛି, କେଉଁମାନେ ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି, କେଉଁ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଏହି 2 ବର୍ଷ ମଧ୍ୟରେ ଶନି ଗ୍ରହ ଏବଂ ବୃହସ୍ପତି କରିବେ ଧମାଲ, ଯାହାଫଳରେ ଚାରିଗୋଟି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମାଲାମାଲ। ଏହି ଚାରିଗୋଟି ରାଶିର ବ୍ୟକ୍ତି 2024ରୁ 2026 ବର୍ଷ ମଧ୍ୟରେ କରିବାକୁ ଯାଉଛନ୍ତି ରାଜ। ତେବେ କ'ଣ ସେଇ ଭାଗ୍ୟଶାଳୀ ରାଶି, ସେମାନଙ୍କ ଭାଗ୍ୟରେ ବହୁତ ବଡ଼ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ଏବଂ ଆପଣଙ୍କ ଭବିଷ୍ୟତରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ସେସବୁ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ଚାରିଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ସେମାନଙ୍କର ଭାଗ୍ୟରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ମଧ୍ୟ ଜାଣିପାରିବେ ସେମାନଙ୍କ ମଧ୍ୟରେ ଆପଣଙ୍କ ରାଶି ଅଛି କି ନାହିଁ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିଲା, ତାହା ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ପ୍ରଭୁ ଶନିଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ଗୋଚର କରିବାକୁ ଯାଉଛନ୍ତି। ଆପଣଙ୍କର ଭାଗ୍ୟ ସ୍ଥାନରେ ଶନିଦେବ ଆପଣଙ୍କ ଘରେ ଏହି ରାଶିରେ ରହିବେ। ବହୁତ ଦିନରୁ ଯେଉଁ କାମ ଅଟକି ରହିଛି, ସେ କାମ ଆପଣଙ୍କର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆପଣ ଯେଉଁ ସବୁ କାମ କରିବାକୁ ଚାହୁଁଥିଲେ, ଆପଣଙ୍କର ଭାଗ୍ୟ ସାଥ ଦେଉନଥିଲା, ସେ ସବୁ କାର୍ଯ୍ୟ ହେବାକୁ ଯାଉଛି। ଯେଉଁ କାର୍ଯ୍ୟରେ ଆପଣମାନେ ପୂର୍ବରୁ ହାତ ଦେଉଥିଲେ, ତାହା ଅସଫଳ ହେଉଥିଲା, ଆପଣଙ୍କ ପାଇଁ ଦୀର୍ଘ ଦିନ ପରେ ଆପଣଙ୍କ ଭାଗ୍ୟରେ ରାଜଯୋଗ ବନୁଅଛି, ଯାହାଫଳରେ ଆପଣ 2024ରୁ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ରହିବାକୁ ଯାଉଛି। ଆପଣ ଏହି ବର୍ଷ ଆରମ୍ଭରୁ ରାଜ କରିବାକୁ ଯାଉଛନ୍ତି। ଏହି ସମୟରେ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଏହି ସମୟ ଆପଣଙ୍କର ବହୁତ ଶୁଭ ରହିବ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ମିଥୁନ ରାଶି ବ୍ୟକ୍ତିମାନଙ୍କୁ ବହୁତ ସାଥ ଦେବାକୁ ଯାଉଛି। ସେମାନଙ୍କର ଭାଗ୍ୟ ମିଥୁନ ରାଶି ବ୍ୟକ୍ତିମାନଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଥିଲେ, ସେମାନଙ୍କର ବିଜନେସ୍ରେ ବହୁତ ଲାଭ ହେବାକୁ ଯାଉଛି। ଯେଉଁ ମିଥୁନ ରାଶିର ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବା ସହିତ ନାମ ସୁନାମ ଅର୍ଜନ କରିବାକୁ ଯାଉଛନ୍ତି। ମିଥୁନ ରାଶି ବ୍ୟକ୍ତିମାନଙ୍କର ସମସ୍ତ ଅସୁବିଧା ଦୂର ହେବାକୁ ଯାଉଛି। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ହେବାକୁ ଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଏହି ବର୍ଷ ଆରମ୍ଭରୁ ଆପଣଙ୍କର ଶୁଭ ସମୟ ଆସିବାକୁ ଯାଉଛି। ଯେଉଁ କାମରେ ଆପଣ ହାତ ଦେବେ, ତାହା ସଫଳ ନିଶ୍ଚିନ୍ତ ହେବ। ପ୍ରଭୁ ଶନିଦେବଙ୍କ ଅପାର କୃପାରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ବହୁତ ସାରା ଖୁସି ଆସି ପହଞ୍ଚିବ। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ଅପାର କୃପା ମିଳିବ। ଆଉ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ସବୁବେଳେ ନ୍ୟାୟରେ ଚାଲନ୍ତୁ, ସତ୍ ପଥରେ ଚାଲନ୍ତୁ, ସତ୍କର୍ମ କରନ୍ତୁ, ବହୁତ ସାରା ଫଳ ମିଳିବ, ପ୍ରଭୁ ଶନିଦେବଙ୍କର କୃପା ମିଳିବ। ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିକୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ସିଂହ ରାଶି ବ୍ୟକ୍ତିମାନଙ୍କର ଡେଲି ରୋଜଗାର ବହୁତ ଭଲ ହେବାକୁ ଯାଉଛି। ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କର ବହୁତ ଶୁଭ ସମୟ ରହିବାକୁ ଯାଉଛି 2024ରୁ 2026। ଯେଉଁ ସିଂହ ରାଶି ବ୍ୟକ୍ତିମାନଙ୍କର ଏପର୍ଯ୍ୟନ୍ତ ବିବାହ ହୋଇନାହିଁ, ସେମାନଙ୍କର ବିବାହ ହେବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କର ଏହି ସମୟଟି ରାଜଯୋଗ ରହିଛି ବା ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି ସିଂହ ରାଶି ବ୍ୟକ୍ତିମାନେ। ପ୍ରଭୁ ଶନିଦେବଙ୍କ କୃପାରୁ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି। ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲି ସାରିଛି। ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇସାରିଛି। ଆପଣଙ୍କର କୌଣସି ଏକ ବଡ଼ ଯୋଜନା ହେବାର ଅଛି, ତାହାରି ଉପରେ ଆପଣ କାମ କରିବା ଆରମ୍ଭ କରିଦିଅନ୍ତୁ। ଯାହା ଆପଣ ଭାବିଛନ୍ତି, ସେ କାମ ଆରମ୍ଭ କରିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ବର୍ଷିବ। ବହୁତ ସାରା ଧନ ରୋଜଗାର ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବ। ସେମାନଙ୍କର ଦରମା କ୍ଷେତ୍ରରେ ବୃଦ୍ଧି ହେବା ସହିତ ପଦୋନ୍ନତି ହେବାର ବହୁତ ବଡ଼ ସୁଯୋଗ ମିଳିବ। ଆପଣଙ୍କର ଜୀବନରେ ଏକ ଖୁସି ଖବର ଆସିବାକୁ ଯାଉଛି। ସମାଜରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ ସିଂହ ରାଶି ବ୍ୟକ୍ତିମାନଙ୍କର। ଯଶ ଖ୍ୟାତି ଆପଣଙ୍କର ବଢ଼ିବାକୁ ଯାଉଛି। ଏହି ସମୟରେ ସମସ୍ତେ ଆପଣଙ୍କ ଠାରୁ ରାୟ ମାଗିବେ ଏବଂ କିଛି ଖୁସି ଖବର ଆପଣଙ୍କର ନିଶ୍ଚିନ୍ତ ଭାବରେ ପ୍ରାପ୍ତ କରିବେ। ଏହି ସମୟ ମଧ୍ୟରେ 2024ରୁ 2026 ମଧ୍ୟରେ ରାଜ କରିବାକୁ ଯାଉଛନ୍ତି ସିଂହ ରାଶି ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହୁଥିବାରୁ ସେମାନଙ୍କର କୌଣସି ସମସ୍ୟା ରହିବ ନାହିଁ। ସେମାନଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହୋଇ ସେମାନଙ୍କ ଜୀବନରେ ଏକ ବହୁତ ଭଲ ସମୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଆପଣମାନେ ନିଶ୍ଚିନ୍ତ ଭାବେ ଅନୁଭବ କରିପାରୁଥିବେ, ଆପଣଙ୍କର ପୂର୍ବରୁ ଯାହା ସବୁ ସଙ୍କଟ, ବିପଦ, ଆପଦ ଥିଲା, ସେସବୁ ଧୀରେ ଧୀରେ ଦୂର ହେବାକୁ ଲାଗିଲାଣି। ଆଗାମୀ ସମୟ ବହୁତ ଭଲ ଆପଣଙ୍କ ପାଇଁ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁ ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ବା ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଈଶ୍ୱରଙ୍କ କୃପା ପ୍ରାପ୍ତି ହେବ। ଏବେ ଯିବା ତୃତୀୟ ଭାଗ୍ୟଶାଳୀ ରାଶିକୁ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ରାଜଯୋଗ ବନାଇବାକୁ ଯାଉଛନ୍ତି ପ୍ରଭୁ ଶନିଦେବ। ପ୍ରଭୁ ଶନିଦେବ ଆପଣଙ୍କର ଆରାଧ୍ୟ ଦେବତା। ଆପଣଙ୍କ ରାଶିର ମୁଖ୍ୟ ଦେବତା ହେଉଛନ୍ତି ପ୍ରଭୁ ଶନିଦେବ। ଆପଣଙ୍କର ଜୀବନରେ ବହୁତ ସାରା ଦୁଃଖ କଷ୍ଟ ଆପଣ ଦେଖିଲେଣି, ବହୁତ କ୍ଷୟକ୍ଷତି ସହିଲେଣି। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି 2 ବର୍ଷ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିବେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୌଣସି ଏକ ନୂତନ ରୋଜଗାରର ଫନ୍ଦା ଦେଖାଦେବ, କୌଣସି ଏକ ନୂତନ ସୁଯୋଗ ମିଳିବ ଆପଣଙ୍କୁ। ସମାଜରେ ମାନ ସମ୍ମାନ ଲାଭ କରିବା ସହିତ କୁମ୍ଭରାଶି ବ୍ୟକ୍ତିମାନେ ବହୁତ ସାରା ଧନ ଉପାର୍ଜନ କରିବାକୁ ଯାଉଛନ୍ତି ଏବଂ କୌଣସି ଏକ ଜାଗାରୁ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏହି ସମୟ ମଧ୍ୟରେ କୁମ୍ଭରାଶି ବ୍ୟକ୍ତିମାନେ ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି। ରାଜନୀତି କ୍ଷେତ୍ରରେ ଆପଣଙ୍କର କୌଣସି ଲୁହା ସହ ଜଡ଼ିତ କାମ କରୁଛନ୍ତି ବା ରାଜନୈତିକ କ୍ଷେତ୍ରରେ ଅଛନ୍ତି, କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଆପଣ କୁମ୍ଭ ରାଶିର ବ୍ୟକ୍ତି 2024ରୁ 2026 ବର୍ଷ ମଧ୍ୟରେ ଯେକୌଣସି ବେପାର କରନ୍ତୁ ବା ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇକି ଆସିବ, ଯାହାଫଳରେ ଆପଣଙ୍କର ଲେବୁଲ୍ ବି ବଦଳିଯିବ କ୍ୟାରିୟରରେ। ଯେଉଁ ବ୍ୟକ୍ତି ବହୁତ ଦିନ ଖାଲି ବସିଥିଲେ ସେମାନଙ୍କୁ ବା ବେରୋଜଗାର ଥିଲେ, ଚାକିରି ମିଳିନଥିଲା, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ଯେକୌଣସି ଏକ କାର୍ଯ୍ୟରେ ଆପଣ ଲାଗିଯିବେ। ଯେଉଁ ବ୍ୟକ୍ତି ବହୁତ ଦିନରୁ କିଛି କରିବାକୁ ଚାହୁଁଥିଲେ, କୁମ୍ଭ ରାଶି ବ୍ୟକ୍ତିମାନେ ପ୍ରପର୍ଟି କିଣିବାକୁ ବା ଯାନବାହନ କିଣିବାକୁ ଚାହୁଁଥିଲେ, ଏଥିରେ ଆପଣ ସଫଳ ନିଶ୍ଚିନ୍ତ ହେବେ। 2024ରୁ 2026 ମସିହା ମଧ୍ୟରେ ନିଶ୍ଚିନ୍ତ ଭାବେ କୁମ୍ଭ ରାଶି ବ୍ୟକ୍ତିମାନେ ଯାନବାହନ ହେଉ କିମ୍ବା ଭୂମି କ୍ରୟ ହେଉ କିମ୍ବା ନୂତନ ଘର ନିର୍ମାଣ ହେଉ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ ଜୀବନରେ ମଧ୍ୟ ବହୁତ ଭଲ ସମୟ ଆସିବାକୁ ଯାଉଛି। ସେମାନଙ୍କର ସମସ୍ତ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ କର୍ଜକୁ ନେଇ ସମସ୍ୟାରେ ଥିଲେ ଏବଂ ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ଥିଲେ, ସେମାନଙ୍କର ସମସ୍ତ ସମସ୍ୟାକୁ ପ୍ରଭୁ ଶନିଦେବ ଦୂର କରି 2024 ଠାରୁ 2026 ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ଏହି ଯୋଗ ବନିବା ପରେ ଆପଣ ନୂଆ ନୂଆ ଲୋକଙ୍କୁ ସାକ୍ଷାତ ମଧ୍ୟ କରିବେ ଏବଂ ଯାହାଫଳରେ ଆପଣ ସଠିକ୍ ଦିଗ ଆପଣଙ୍କୁ ଦେଖାଇବେ ଏବଂ ସଠିକ୍ ଦିଗରେ ଆପଣ ଯାଇ ବହୁତ ଲାଭବାନ ହୋଇପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଭଲ ଭାବରେ ମନେ ରଖନ୍ତୁ, ପ୍ରଭୁ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଆପଣ ଯଦି ସତ୍ ପଥରେ, ସତ୍ ମାର୍ଗରେ, ନ୍ୟାୟରେ ଚାଲି କର୍ମ କରନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଏହି 2 ବର୍ଷ ମଧ୍ୟରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଯିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ଉପରେ 2024 ମସିହାରୁ ଆରମ୍ଭ କରି 2026 ମସିହା ପର୍ଯ୍ୟନ୍ତ ବିଛା ରାଶି ବ୍ୟକ୍ତିମାନେ ରାଜ କରିବାକୁ ଯାଉଛନ୍ତି। ବିଛା ରାଶି ବ୍ୟକ୍ତିମାନଙ୍କର ଶନିଦେବ ବନାଇବେ ରାଜଯୋଗ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ସମୟରେ ଆପଣଙ୍କର ଯାହା ସବୁ ସମସ୍ୟା ଥିଲା, ସେସବୁ ସମସ୍ୟାର ସମାଧାନ ହେବ। ବିଛା ରାଶି ବ୍ୟକ୍ତିମାନେ ଯେଉଁମାନେ ପ୍ରପର୍ଟିକୁ ନେଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ବା ଯେଉଁମାନେ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଲାଭ ମିଳିବ। ଆପଣଙ୍କର ଯେକୌଣସି ବିଜନେସ୍ କରନ୍ତୁ, ଆପଣ ସେଥିରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ଏହା ସହିତ ଆପଣଙ୍କର ଫାଇନାନ୍ସ କ୍ଷେତ୍ରରେ ପ୍ରଫିଟ୍ ବହୁତ ଭଲ ହେବ। ଯେଉଁ ବିଛା ରାଶି ବ୍ୟକ୍ତିମାନଙ୍କର କ୍ୟାରିୟରକୁ ନେଇ ସମସ୍ୟା ଥିଲା, ଚାକିରି ପାଉନଥିଲେ, ସେମାନଙ୍କ ପାଇଁ ତାଙ୍କ ମନପସନ୍ଦର ଚାକିରି ଏହି 2 ବର୍ଷ ମଧ୍ୟରେ ନିଶ୍ଚିନ୍ତ ଭାବରେ ମିଳିବ। ଏବଂ ଯଦି ଆପଣଙ୍କର ବିଛା ରାଶି, ଆପଣ ନିଶ୍ଚିନ୍ତ ଅନୁଭବ କରିପାରୁଥିବେ, କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ତାଙ୍କ ମନପସନ୍ଦର ଚାକିରି ମଧ୍ୟ ମିଳିସାରିବନି। ଆଗାମୀ ସମୟରେ ବହୁତ ଭଲ ରହିବାକୁ ଯାଉଛି ଆପଣଙ୍କ ଜୀବନ। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଚାଲୁଥିଲା, ତାହା ସମାପ୍ତ ହେବାକୁ ଯାଉଛି। କହିବାକୁ ଗଲେ ବିଛା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ସେମାନେ ମାଲାମାଲ ହେବାକୁ ଯାଉଛନ୍ତି। 2024ରୁ 2026 ବର୍ଷ ମଧ୍ୟରେ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କୁ ସାଥ ଦେବାକୁ ଯାଉଛି, ଯାହାଫଳରେ ବିଛା ରାଶିର ବ୍ୟକ୍ତିମାନେ ବହୁତ କିଛି ପାଇବାକୁ ଯାଉଛନ୍ତି। ଯାହା ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇ ଆପଣ ଆଗକୁ ଆଗକୁ ମାଡ଼ି ଚାଲିବେ। ଏହା ସହିତ ପ୍ରଶାସନ ଓ ଅଧିକାରୀମାନଙ୍କ ସମ୍ମାନ ପ୍ରାପ୍ତ କରିବେ ବିଛା ରାଶିର ବ୍ୟକ୍ତିମାନେ ଏବଂ ଏମାନେ ବହୁତ ଉଚ୍ଚକୁ ଯିବେ। ଏମାନେ ନିଜ ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବାକୁ ଯାଉଛନ୍ତି। ଏହି ବିଛା ରାଶିର ଲୋକମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଅଶେଷ କୃପା ପଡ଼ିବା କାରଣରୁ ବିଛା ରାଶି ବ୍ୟକ୍ତିମାନଙ୍କୁ ପ୍ରଚୁର ଧନ ସମ୍ପତ୍ତି ମିଳିବାକୁ ଯାଉଛି। ଦୀର୍ଘ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟକୁ ଏବେ ସଫଳତା ମିଳିବାକୁ ଯାଉଛି। ଆପଣଙ୍କର ଅଭାବ ଦୂରେଇ ଯିବ। ବନ୍ଧୁବର୍ଗଙ୍କ ସାହାଯ୍ୟ ପାଇବେ। ଦେବଦର୍ଶନର ଆନନ୍ଦ ମଧ୍ୟ ଏହି ସମୟରେ ଆପଣ ପାଇପାରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ନିଶ୍ଚିନ୍ତ ଭାବେ କିଛି ମୂଲ୍ୟବାନ ଜିନିଷ କିଣିବାକୁ ଯାଉଛନ୍ତି ବା ଯାନବାହନ କିଣିବାକୁ ଯାଉଛନ୍ତି। 2024ରୁ 2026 ମଧ୍ୟରେ ତୀର୍ଥ ଭ୍ରମଣର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କ ଅପାର କୃପାରୁ ବିଛା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କର ସମସ୍ତ ସମସ୍ୟା ଦୂର ହୋଇ ସମାଜରେ ମାନ ସମ୍ମାନ ବଢ଼ିବା ସହିତ ପରିବାରରେ ସୁଖ ସମୟ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ତ ଥିଲା 2024ରୁ 2026 ମଧ୍ୟରେ ରାଜା ଭଳି ବଞ୍ଚିବାକୁ ଯାଉଥିବା ଚାରୋଟି ରାଶିଙ୍କ ବିଷୟରେ, ଯେଉଁମାନେ ଏହି ବର୍ଷରେ ରାଜ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଥିରୁ କେଉଁ ବି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ଅପାର କୃପା ମିଳିବ। ଏବଂ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ବିଲକୁଲ ମାଗଣାରେ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଶନିଦେବ।